କାହିଁ ଝାଞ୍ଜ ବାଡ଼ଉଛି? ମୁଁ ଆଉ ଗୋଟେ ସ୍ୱର କରିବି ବୋଲି ଚିନ୍ତା କରିଥିଲି, ସେଇ ପୁରୁଣା ସୁରଟା ପଡ଼ିଗଲା। ଆଉ ଝାଞ୍ଜ କରନା। କେଡ଼େ ସୁନ୍ଦର ଭାବରେ କବି କହିଲେ, କହିଲେ କାମିନୀ, ପଦବୀ, ଅର୍ଥ।
କାମିନୀ, ପଦବୀ, ଅର୍ଥ।
ଜୀବନରେ ସମସ୍ତ ମଣିଷ ଜୀବନରେ ଆବଶ୍ୟକତା ଅଛି। କାମିନୀ ନାରୀ, ନାରୀ ଟିଏ ନହେଲେ ସୃଷ୍ଟି ଆଗକୁ ଯିବ?
ନାରୀ।
ନାଇଁ ନାଇଁ ନାଇଁ।
ହବ କେମିତି?
ପଦ ପଦବୀ ମଣିଷ ଜୀବନରେ ଆବଶ୍ୟକତା ନହେଲେ ସଂସାରର ଗତି ଆଗକୁ ଯିବନି।
ପଦବୀ ଅଛି,
ଯିବନି ପୁରା।
ଅର୍ଥ, ଧନ
ଅର୍ଥ,
ହଁ,
ଜୀବନରେ ଆବଶ୍ୟକତା ଅଛି, ନହେଲେ ସଂସାର ଚାଲିବନି।
ନା ନା।
କିନ୍ତୁ ଆବଶ୍ୟକତା ଠାରୁ ଅଧିକା କାମିନୀ ନାରୀ ପ୍ରତି ଆମ ମନ ଭିତରେ ଦୁର୍ବଳତା ରହିବ, କାମ ଭାବ ଜାଗ୍ରତ ହବ, ଆମେ ଭୁଲ କରିବା ନା।
ଆହା,
ପଦ ପଦବୀ, ପଦ ପଦବୀ ପାଇଁ ଯଦି ଲଢେଇ ହେଲା,
ବେଶ,
ପଦ ପଦବୀ ପାଇଁ ଆମ ମନ ଭିତରେ ଆସକ୍ତି ସୃଷ୍ଟି ହେଲା,
ହଁ
ଆସକ୍ତି ସୃଷ୍ଟି ହେଲା, ତାହେଲେ ଆମେ ଭୁଲ କରିବା।
ହଁ,
ଅର୍ଥ ଆବଶ୍ୟକତା ଠାରୁ ଅଧିକା ଯଦି ଧନ ପଛରେ ଆମେ ଲୋଭ କରିବା, ଆମେ ଭୁଲ ନ କଲେ ଆବଶ୍ୟକତା ଠାରୁ ଅଧିକା ଧନ ଉପାର୍ଜନ କରିହବନି।
ଅଧିକା ହଁ,
ଦେଖୁନାହାନ୍ତି, ଧନ ପାଇଁ ଆମ ବାପ।
ଶାସ୍ତ୍ର କହୁଛନ୍ତି, ଗ୍ରନ୍ଥେ ବର୍ଣ୍ଣିତ ଏକଥା ମୁଁ କହୁନି,
ହଁ,
ପୁରାଣ ଯୁଗରୁ ଏଯାବତ ଇଏ ଦୁନିଆରେ ଯେତେ ଅଘଟଣ ଘଟିଛି, ଯେତେ ସବୁ ଭୁଲ ହେଇଛି, ତାର ମୂଳ କାରଣ ଏଇ ତିନି।
ହଁ, ବେଶ,
ସତ୍ୟ ଯୁଗରେ ଦେବତା ମାନଙ୍କର ଅସୁର ମାନଙ୍କର ଲଢେଇ ହେଲା, ତାର ମୂଳ କାରଣ ଏଇ ତିନି, ଧନ, ନାରୀ, ପଦ ପଦବୀ।
କଣ?
ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ହେଲା, ଆପଣ ମାନଙ୍କର ପୁରାଣ, ମୂଳ କାରଣ
ହଁ,
କଣ?
ଧନ, ନାରୀ, ପଦ ପଦବୀ।
ହଁ, ସତ କଥା।
ଦ୍ୱାପର ଯୁଗରେ ଏଡ ବଡ ମହାଭାରତ ଯୁଦ୍ଧ ହେଲା, ମୂଳ କାରଣ ନାରୀ, ପଦ ପଦବୀ, ଧନ।
କଣ? ନାରୀ, ଧନ।
ଆମେ କଳି ଯୁଗର ମଣିଷ, ଆମ ପରିବାରଠୁ ଆରମ୍ଭ କରି ଯେଡ ବଡ ଅନୁଷ୍ଠାନ ପର୍ଯ୍ୟନ୍ତ ଯାଆନ୍ତି।
ହଁ,
ପ୍ରଥମ ବିଶ୍ୱଯୁଦ୍ଧ ଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ଏବେ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ଆମେ ସମସ୍ତେ ଠିଆ ହେଇଛୁ।
ଠିଆ ହେଇଛି।
ଯେତେ ଅଘଟଣ ଘଟିଛି ତାର ମୂଳ କାରଣ ପଦ ପଦବୀ, ଧନ, ନାରୀ।
ହଁ,
କହିଲେ ସାଧୁ ସାବଧାନ,
ସାବଧାନ।
ଜୀବନରେ ଧନର ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ଆବଶ୍ୟକତା ଠାରୁ ତା ପଛରେ, ନିଜ ଯୋଗ୍ୟତା ଠାରୁ ତା ପଛରେ ଆମେ ଯଦି ଲୋଭ କରିବା, ଭୁଲ କରିବା।
ହଁ,
ଭୁଲ କରିବା।
କାହିଁକି ନା ଧନ ହଉଛି ସ୍ୱପ୍ନ ପରି, ଯାହା ଶାସ୍ତ୍ର କହନ୍ତି।
ସ୍ୱପ୍ନ ପରି।
ଗୋଟାଏ ପଦ ଛାନ୍ଦ ମନେ ପଡୁଛି।
ହଁ,
ମଣିଷ ଜୀବନରେ ଧନର ଚମକ କେତେ ସମୟ?
ହଁ,
ଆମେ ଯୋଉ ଧନ ଧନ ପାଇଁ ବାଇଆ ହଉଛେ, ଭାଇ ଭାଇରେ ପଡୁନି, ବାପ ପୁଅରେ ପଡୁନି, ସାଇ ସାଇରେ ପଡୁନି, ରାତି ପାଇବ ମାନେ ସବୁଠି କେବଳ ଧନ ଧନ ପାଇଁ ଆଜି ସମାଜର ମଣିଷ ବାଇଆ।
ସ୍ୱାମୀ ସ୍ତ୍ରୀରେ ପଡୁନି, ହଁ, ହଁ,
ଧନ କେତେ ସମୟ ଆମ ଜୀବନରେ ରହିବ?
ସବୁବେଳ ପାଇଁ ରହିବ। ମୁଁ ରଖୁଛି।
କହିଲେ ସାଧୁ ସାବଧାନ।
ହଁ,
ଗୋଟାଏ ପଦ ଛାନ୍ଦ।
ହଁ ଭଇଆ।
ମଣିଷ ଜୀବନରେ ଧନ କେତେ ସମୟ ରହିବ?
କେତେ ସମୟ ରହୁଛି?
କହିଲେ ମାନବ କଳ୍ପନା ତୀତ ଇଏ ଅଟେ ସ୍ରଷ୍ଟା ସୃଷ୍ଟି। ଅଟେ ସ୍ରଷ୍ଟା ସୃଷ୍ଟି। ଆଜି ଯେ ରାଜେନ୍ଦ୍ର କାଲି ଭିକ୍ଷା ଝୋଲି, ଗୋଟିଏ ଚଣକା ବାସର କରି, ଚଣକା ବାସର କରି, ସୁଖ ଦୁଃଖ ପର ପର ଯାଉଥାଏ ଚାଲି। ସୁଖ ଦୁଃଖ। କେଡ଼େ ସୁନ୍ଦର ଭାବରେ କବି କହିଲେ, ମାନବ କଳ୍ପନାତୀତ ଅଟେ ସ୍ରଷ୍ଟା ସୃଷ୍ଟି।
ସୃଷ୍ଟି।
ମଣିଷ ଯୋଉ ପର୍ଯ୍ୟନ୍ତ କଳ୍ପନା କରିପାରୁଛି,
ହଁ,
ଆଜିର ମଣିଷ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଯାଇଛି, ମଙ୍ଗଳ ଗ୍ରହରେ ସେଠି ଅମ୍ଳଜାନ ଖୋଜୁଛି, ଜୀବ ବଞ୍ଚି ପାରିବ କି ନାହିଁ, ଏତିକି ତ ଆଉ କଣ।
ହଁ,
ଏ ଚନ୍ଦ୍ର କିଏ ତିଆରି କରିଛି? ଇଏ ମଙ୍ଗଳ ଗ୍ରହ କିଏ ତିଆରି କରିଛି?
ଆମ ଦୃଷ୍ଟି ଠାରୁ ଦୃଷ୍ଟି ବାହାର ପର୍ଯ୍ୟନ୍ତ ସମସ୍ତ ସୃଷ୍ଟିକି ଯିଏ ତିଆରି କରିଛି, ଆମେ ତାକୁ ଅଣଦେଖା କରି ଇଏ କଳ୍ପନା ରାଜ୍ୟରେ ଆମେ ଭାସୁଛୁ।
ବେଶ। ହଁ।
ସବୁ ତିଆରି କଲା ବାଲା ଜଣେ, ସେ ହେଉଛନ୍ତି ଈଶ୍ୱର। ଧନ୍ୟ ସେ ଈଶ୍ୱର, ଧନ୍ୟ ତାର ସୃଷ୍ଟି।
ହଁ।
ସେଇଥିପାଇଁ ଭକ୍ତ କହେ, ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, ତୁମ୍ଭ କରି ରଚିଲ ମେଘ ବାୟୁ ଜଳ ସ୍ଥଳ। କିପରି ରଚିଲ ମେଘ ବାୟୁ ଜଳ, କିପରି ରଚିଲ ମେଘ ବାୟୁ ଜଳ। ଆମେ ପରା ବିଜ୍ଞାନ ଯୁଗର ମଣିଷ। ଆମେ ଏଠୁ ଏରୋପ୍ଲେନରେ ବସିକି ପଳେଇବା ଆମେରିକା, ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ନାଇଁ ବସରେ ବସିକି ପଳେଇବା ନିଆଳି, କଟକ, ବାଲେଶ୍ୱର, ଭୁବନେଶ୍ୱର, ନାଇଁ?
ହଁ। ଆଉ ସ୍ୱର।
ଆଉ ଗଲାବେଳେ ପବନ ବାଟରେ ନେଇ ଯାଉନ ସାଙ୍ଗରେ, ଆମ ଗାଁ ପବନ ସହରରେ ନଥବ, ନେଇକି ଯାଇପାରିବା। ସେ ପବନ ତିଆରି କଲା ବାଲା ଈଶ୍ୱର। ହଁ, ଚନ୍ଦ୍ର ସୂର୍ଯ୍ୟ ଆଲୋକ ଗ୍ରହ ନକ୍ଷତ୍ର ସବୁ ତିଆରି କଲା ବାଲା ସେ ଈଶ୍ୱର।
ଈଶ୍ୱର।
ଆମେ ତାକୁ ଭୁଲିଗଲେ କେମିତି ହବ?
ନା ନା ନା।
କଲା କିପରି ରଚିଲ ତୁମ୍ଭେ ବର ସାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, ଆକାଶରେ ଖଞ୍ଜି ଖଞ୍ଜିଲା ବାଲା ସେ, ତିଆରି କଲା ବାଲା ସେ।
କିଏ?
ଆମେ ତ ନିଜ କଳ୍ପନା ରାଜ୍ୟରେ ଚିନ୍ତା କଲେ ଆମ ଆଖି ଦେଖନ୍ତୁ, ଏଇଠୁ ଗୋଟେ ମାଛି ଉଡ଼ିଯିବ, ଆମ ଆଖି ବନ୍ଦ ହେଇଯିବ।
ହଁ।
ସିଏ ତିଆରି କରିଛି ଏ ପତା ନା ଆମେ କରିଛେ? ହେଁ, ପିମ୍ପୁଡ଼ି ଯଦି ପଛପଟକୁ କାମୁଡ଼ିବ, ହାତ ମନକୁ ପଳେଇବ।
ପଳେଇବ।
ମଶା ଗୋଡ଼ରେ କାମୁଡ଼ିବ, ହାତ ମନକୁ ପଳେଇବ।
ପଳେଇବ।
ଆ ଭିତରେ ସମସ୍ତ ସେନ୍ସିଟିଭ ତିଆରି କରିଛି ସିଏ।
ସେଇ।
ଆମେ ତାକୁ ମାନିବାନି, ତା କଥା ଶୁଣିବାନି, ଆଉ କାହା କଥା ଶୁଣିବା? ଏମିତି ବିଚିତ୍ର କାରିଗରୀ ଏ ବିଶ୍ୱରେ କିଏ କରିପାରେ?
କିଏ?
ହେଁ, ପ୍ରଜାପତି ଦେହେ ଦେଲ ଟୋପି ଟୋପି ଦେଲ ଟୋପି ଟୋପି ଚିତା, ଇଏ ବୁଢୀ ଆଣି ପେଟ ତଳେ କେତେ ସରୁ ସୂତା। ଖଞ୍ଜିଲା ବାଲା ସେ, ତିଆରି କଲା ବାଲା ସେ। ପ୍ରଜାପତି ଛୋଟିଆ ଜୀବଟିଏ, ତା ଡେଣାରେ ରଙ୍ଗ ବେରଙ୍ଗର ଚିତ୍ର ଆଙ୍କି ଦେଇଛି କିଏ?
ହୁଁ। କିଏ? ସେଇ ଈଶ୍ୱର।
ଈଶ୍ୱର। ଛୋଟିଆ ଜୀବ ବୁଢୀ ଆଣିଟିଏ, ତା ପେଟ ତଳେ ଯେ କେତେ ସରୁ ସୂତା, ଖଞ୍ଜିଲା ବାଲା କିଏ?
ହଁ। ହଁ। ସେଇ ଈଶ୍ୱର।
ଆମେ ତାକୁ ମାନିବାନି? ଇଏ ଦୁନିଆରେ ଯେତେ ଫୁଲ ତିଆରି କରିଛନ୍ତି ପ୍ରଭୁ, ଇଏ ଗେଣ୍ଡୁ ଫୁଲର ବାସ୍ନା ଯାହା, ସେ ଟଗର ଫୁଲର ବାସ୍ନା ତାହା, ସେ ତରାଟ ଫୁଲର ବାସ୍ନା ଯାହା, ଗୋଲାପ ଫୁଲର ବାସ୍ନା ତାହା, ରଜନୀଗନ୍ଧା ଫୁଲର ବାସ୍ନା ଯାହା,
ହଁ ହଁ। ହଁ। ନାଇଁ ନାଇଁ ନାଇଁ। ହଁ। ନା ନା ନା। ଯାହା।
ସୁଗନ୍ଧରାଜ ଗଛର ଫୁଲ ବାସ୍ନା ସେଇଆ।
ନାଇଁ ନାଇଁ ନାଇଁ।
ସବୁ ଫୁଲରେ ନାନାଦି ପ୍ରକାର ବାସ୍ନା ଖଞ୍ଜି ଦେଲା ବାଲା ସେ।
ଅଲଗା। ହଁ।
ଆଖୁ ଗଛରେ ମିଠା ରସ କିଏ ଦେଇଛି? ସେ ଈଶ୍ୱର। ଲିମ୍ବ ଗଛରେ ପିତା କିଏ ଦେଇଛି?
କିଏ?
ସେ ଈଶ୍ୱର।
ଈଶ୍ୱର।
ଗଞ୍ଜେଇ ଗଛରେ ନିଶା କିଏ ଦେଇ?
ଏ ହେ।
ତୋର ଗଛ ସେଇଠି ଆଉ।
ଗଞ୍ଜେଇ ସେଇ ତ ମନ
ଅର ମୋ ବାପା ମାନ ମା ମାନ ସବୁ ତିଆରି କଲା ବାଲା ସେ।
ହଁ।
ଜୀବନରେ ତାକୁ ଯଦି ଧନ୍ୟ ନ କରିବା, ତା କଥା ଟିକେ ଶୁଣିବାନି, ତା ପଥରେ ଆମକୁ ଟିକେ ଶରଣାଗତି ନବାନି, ଦୃଷ୍ଟି ତାରୁ ଦୃଷ୍ଟି ବାହାର ପର୍ଯ୍ୟନ୍ତ ସୃଷ୍ଟି ହବା ପୂର୍ବରୁ ଯିଏ ଆମ ପାଇଁ ତିଆରି କରି ରଖିଛି,
ହଁ। ହଁ। ହଁ।
ତାକୁ ଯଦି ତା କଥା ଆମେ ନ ଶୁଣିବା, କାହା କଥା କହିବା?
କହିବ।
ମୋ ବାପା ମାନେ, ମୁଁ କାହିଁ କେତେ କଥା କହୁଥିଲି। ମଣିଷ ପାଖରେ ଧନ କେତେ ସମୟ ରହେ? ମାନବ କଳ୍ପନାତୀତ ଅଟେ ସ୍ରଷ୍ଟା ସୃଷ୍ଟି।
ସୃଷ୍ଟି।
କେମିତି ସୃଷ୍ଟି ନା, ଆଜି ଯେ ରାଜେନ୍ଦ୍ର କାଲି ଭିକ୍ଷା ଝୁଲି ବୁଟି। ଆଜି ଯିଏ ରାଜଗାଦିରେ ବସିଛି, ଈଶ୍ୱର ସୃଷ୍ଟିଟା ଏମିତିକା, ରାତି ପାଇଲା ବେଳକୁ ରାଜଗାଦି ନଥିବ, ତା ହାତରେ ଭିକ୍ଷା ଥାଳି ଧରେଇଦବ।
ହଁ।
ହେଇନି ଆଜ୍ଞା ଏମିତି ଈଶ୍ୱର ସୃଷ୍ଟି? କହିଲେ କ୍ଷଣଦା ବାସର ପରି।
ହଁ।
ଯୋଉ ଧନ କଥା ପଡିଛି, କ୍ଷଣଦା ବୋଲନ୍ତେ ବିଜୁଳି, ବାସର ବୋଲନ୍ତେ ଦିନ।
ଆହା। ହଁ।
କହିଲେ ସାଧୁ ସାବଧାନ, ଯୋଉମାନେ ଧନକୁ ନେଇ ଗର୍ବ କରୁଛ, ଅହଙ୍କାରରେ ବୁଡି ଯାଉଛ, ଦିନରେ ବିଜୁଳିର ଚମକ ଯେତିକି ସମୟ, ଯୋଉ ଧନକୁ ନେଇ ବଞ୍ଚୁଛ, ଧନକୁ ନେଇ ଗର୍ବ କରୁଛ, ତମ ଜୀବନରେ ଧନର ଚମକ ସେତିକି ସମୟ।
ସାବଧାନ। ହଁ। ବେ। ହଁ। ସମୟ।
ଦିନରେ ଆକାଶରେ ବିଜୁଳି ମାରିଲେ ଯେତିକି ଚମକ, ତମ ଜୀବନରେ ଯୋଉ ଧନକୁ ପ୍ରାଧାନ୍ୟ ଦେଇ ବଞ୍ଚୁଛ, ତମ ଜୀବନରେ ଧନର ଚମକ ସେତିକି ସମୟ।
ହଁ ହଁ। ସେତିକି ସମୟ।
ମୋ ବାପା ମାନ ମା ମାନ କହିବାର ଅର୍ଥ,
ଅର୍ଥ।
ଆଜି ସମାଜର ମଣିଷ ସବୁ ଜାଣୁଛି, ଆଜି ଜୀବନ କାଲିକି ନାହିଁ ସେ ଜାଣିଛି, ତଥାପି ତା ମନ ଭିତରେ ଅହଙ୍କାର, ଦମ୍ଭପଣ, ଟାଣପଣ ଯାଉନି।
ହଁ। ଆହା।
ଆଠୁ ଆଶ୍ଚର୍ଯ୍ୟ କଥା କଣ ହେଇପାରେ?
କଣ ହେଇପାରେ?
ମଣିଷ ଜାଣିଛି, ଯାହାକୁ ପଚାରିବ, ବାପା ଏ ଜୀବନକୁ ଭରସା ଅଛି ନା?
ଆହା। ନାଇଁ ନାଇଁ।
ଆଜି ଜୀବନ କାଲିକି ନାହିଁ, ପାଣି ଫୋଟକା ପରି ଜୀବନ।
କାଲିକି ନାହିଁ। ହଁ।
କିନ୍ତୁ ଏଠୁ ଗଲେ ଏଇ ସାଙ୍ଗେ ସାଙ୍ଗେ କହୁଥିବ, ଟିକିଏ କଥାରେ ତା ମନରେ ଅହଙ୍କାର ଆସିବ, ଦମ୍ଭପଣ ଆସିବ।
ଆହା।
ଇଏ କଳିଯୁଗର ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ଆଜ୍ଞା।
ହଁ।
ସେଇଥିପାଇଁ କଳିଯୁଗରେ ବାରମ୍ବାର ଲୋକମାନଙ୍କୁ କୁହାଯାଇଛି, ତମେ ଭଗବତ କଥା ପ୍ରବଚନ ସାଧୁ ସଙ୍ଗ କର। ରକ୍ତ ମାଂସର ଶରୀର ଭିତରେ, ସାଂସାରିକ ଜଞ୍ଜାଳ ଭିତରେ, କଳିର ପ୍ରାବଲ୍ୟତା ଭିତରେ ତମେ ବାରମ୍ବାର ଭୁଲି ଯାଉଛ। ବାରମ୍ବାର ଯଦି ତମ ପାଖରେ ଏ କଥା ଶୁଭିବ, ଶୁଣିବ, ତାହେଲେ ମଣିଷ ଭୁଲ ବାଟକୁ ଟିକେ ଦୂରେଇକି ରହିବ।
ବେ। ହଁ ହଁ।
କିନ୍ତୁ ଆଜି ଭଗବତ କଥା ବଢିଛି, କିନ୍ତୁ ଶୁଣିବାକୁ କେହି ନାହିଁ।
କେହି ନାହିଁ, କେହି ନାହିଁ।
କାହାକୁ କହିବା? ମୋ ବାପା ମାନେ ମା ମାନେ କହିବାର ଅର୍ଥ, ଧନଟା ସ୍ୱପ୍ନ ପରି ଆମେ ସମସ୍ତେ ଜାଣୁଛେ, ଆଜି ଜୀବନ କାଲିକି ନାହିଁ, ଧନ ପାଇଁ ଗର୍ବ କରନା।
ହଁ।
ଆମ ଆଖି ଆଗରେ ପୁରା କେତେ ଉଦାହରଣ ଅଛି। ମନବୋଧ ଚଉତିଶାରେ କବି କହିଲେ ଗଲେଣି ତୋ ସଙ୍ଗରୁ ଇଏ ଯେତେ ଜନ, ଗଲେଣି ତୋ ସଙ୍ଗରୁ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, କେତେ ଧନ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ।
ନା।
ଜୀବନ ଯାକ ମୁଣ୍ଡ ଝାଳ ତଳି ପାରେ ମାରି ଯେତେ ଧନ ଉପାର୍ଜନ ଆମେ କରିଛେ, ଗଲାବେଳେ କାନିରେ ବାନ୍ଧିକି ଚାରିଣୀଟେ ଆଠେଣୀଟେ ନେଇପାରିବା?
ହଁ। ନା ନା। ନାଇଁ ନାଇଁ।
ନବାନି, ମୁଁ ଏତେ ପଇସା କାହିଁ ରଖିଛି?
ତାହେଲେ ବିଚାର କରନ୍ତୁ।
ବ୍ୟାଙ୍କ ରଖିଛୁ।
ମୁଁ ଭାବୁଛି ଯଦି ଇଏ ମଣିଷ ଗଲାବେଳେ ଲୁଚେଇକି ଅଣ୍ଟାରେ କି କାନିରେ ବାନ୍ଧିକି କଣ ନେଇ ହନ୍ତା ଉପରକୁ, ଇଏ ମଣିଷ ଜାତି ଆଉ ନଥାନ୍ତା। ଆମେ ସମସ୍ତେ ଜାଣିଛେ କିଛି ନେବାନି, ଏତେ ଗର୍ବ ଅହଙ୍କାର ଦମ୍ଭରେ ବଞ୍ଚୁଛେ।
ନବନି। ହଁ।
ଯଦି ଗଲାବେଳେ ଲୁଚେଇକି ନେବା ବ୍ୟବସ୍ଥା ହେଇଥାନ୍ତା, ଇଏ ମଣିଷ ଜାତି ଏ ପୃଥିବୀରେ ଆଉ ନଥାନ୍ତା।
ନା ନା। ନାଇଁ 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 ନାଇଁ।
ନେବି।
ଆଠୁ ବଡ ଆଶ୍ଚର୍ଯ୍ୟ କଣ ହେଇପାରେ?
ନା।
ସେଇ କଥା ଯୋଗମାୟା ରୂପିଣୀ ମା ପାର୍ବତୀ ନାରୀ ରୂପରେ ଥାଇ ବୁଝେଇଲେ ଶଙ୍କରାଚାର୍ଯ୍ୟଙ୍କୁ, ସେ ଧନଟା ସ୍ୱପ୍ନ ପରି।
ହଁ ହଁ। ପରି। କାଇଁ?
ତାପରେ ଧନଦାତ୍ରୀ ମା ଲକ୍ଷ୍ମୀ, ତାଙ୍କର ଗୋଟିଏ ନାଁ ହଉଛି ଚଞ୍ଚଳା।
ହଁ। ଚଞ୍ଚଳା।
ସେ କାହା ପାଖରେ ସ୍ଥିର ହେଇକି ରହନ୍ତିନି।
ନା ନା।
ଆଉ ତମେ କଣ କହିବ ମୋ ପାଖରେ ସବୁବେଳେ ଧନ ପରିପୂର୍ଣ୍ଣ ହବ? ଇଏ ଠକ ଆଶୀର୍ବାଦ କାହିଁ କରୁଛ?
ନା ନା।
ନାଇଁ, ଏ ଆଶୀର୍ବାଦ ମୋର ଦରକାର ନାହିଁ।
ପଣ୍ଡିତ ଶଙ୍କରଙ୍କ ମୁଣ୍ଡ ଘୋରେଇଲା। ସେ ଯୋଉ ନାରୀ ଜାତିକି ଘୃଣା କରନ୍ତି, ନାରୀମାନେ କିଛି ଜାଣନ୍ତିନି।
ହଁ ହଁ।
ଗୋଟେ ନବବିବାହିତା ନାରୀ, ଇଏ ସମଗ୍ର ବିଶ୍ୱର ମାନବ ଜାତି ଧନ ପଛରେ ବାଉଳା ହେଲା ବେଳେ ଇଏ ନାରୀ ମତେ କହୁଛି ଧନଟା ସ୍ୱପ୍ନ ପରି, ପୁଣି ଶାସ୍ତ୍ର ବୁଝଉଛି
ବେ। ହଁ।
ନା? ତାହେଲେ ମା ଜଳ ମୁନ୍ଦେ ଦେ ନା ପରା, ଆପଣ ପଣ୍ଡିତ ଲୋକ
କଣ କଲ୍ୟାଣ କରିବେ କହୁନାହାନ୍ତି?
ଆଶୀର୍ବାଦ କଣ କରିବେ ପରା।
ହଁ।
ଦେଖିଲେ ପୂର୍ଣ୍ଣ ଯୌବନରେ ଅଛି।
ହଁ।
ସବୁ ସମସ୍ତ ପୁରୁଷ ଠାରୁ ନାରୀ ତାଙ୍କ ଯୌବନ ଅବସ୍ଥାକୁ ଭାରି ଭଲ ପାଆନ୍ତି।
ହଁ।
ହଁ ହଁ।
ହଁ, ଭାରି ବଢିଆ ପାଆନ୍ତି।
ବିଶେଷ କରି ନାରୀମାନଙ୍କର ଯୌବନ ଅବସ୍ଥାକୁ ନାରୀମାନେ ବେଶୀ ଭଲ ପାଆନ୍ତି, ଯୋଉଥିପାଇଁ ତାକୁ ବାର୍ଦ୍ଧକ୍ୟ ଛୁଇଁଲେ ବି ସେ ଟିକେ ବେଶୀ ସଜ ହୁଅନ୍ତି।
ହଁ। ହଁ ହଁ।
ହଁ, ସଜ ହେବେନି।
କହିଲେ ଇଏ ତ ନବବିବାହିତା ନାରୀ, ତାର ଯୌବନ ପ୍ରତି କାଳେ ଆସକ୍ତି ଥବ,
ହଁ।
ବାବା।
ତା ସୁନ୍ଦରତା ପ୍ରତି ଲୋଭ ଥବ।
ହଁ।
କହିଲେ ମା ମତେ ଜଳ ମୁନ୍ଦେ ଦେ, ମୁଁ ତତେ କଲ୍ୟାଣ କରୁଛି।
ହଁ। କଣ?
ତୁ ଯେମିତି ଏବେ ପୂର୍ଣ୍ଣ ଯୌବନରେ ଅଛୁ, ସେମିତି ସାରା ଜୀବନ ପାଇଁ ପୂର୍ଣ୍ଣ ଯୌବନାବତୀ ରହ।
ହଁ।
ସାଧାରଣ ନାରୀ କିଏ ହେଇଛି? ମା ପାର୍ବତୀ ପରୀକ୍ଷା କରିବା ପାଇଁ ଆସିଛନ୍ତି। କହିଲେ ପଣ୍ଡିତେ ପୁଣି ଠକ ଆଶୀର୍ବାଦ।
ହଁ। ପୁଣି ଇଏ ପୁଣି ଠକ ଆଶୀର୍ବାଦ ନା କଣ ଠକ ଆଶୀର୍ବାଦ?
ଶୁଣ ଶୁଣ, ଗୋଟେ ଛୋଟିଆ କଥା ପଚାରୁଛି, କହିଲ ପଣ୍ଡିତେ, ଗୋଟେ ଫୁଲ ଗଛ ଲଗେଇବ,
କହୁନ। ହଁ, ଲଗେଇବା।
ହଁ।
ଫୁଲ ଗଛରେ ସକାଳ ସନ୍ଧ୍ୟାରେ ନିତି ପାଣି ଦବ,
ହଁ, ପାଣି ଦବା।
ହଁ।
ସେ ଫୁଲ ଗଛର ଯତ୍ନ ନବ,
ହଁ।
ନବା।
ସବୁଦିନ ପାଣି ଦଉଥବ,
ହଁ।
ନବା।
ଫୁଲ ଗଛଟା ଛୋଟରୁ ବଡ ହବ, ତା ଦେହରେ ଫୁଲ କଢି ଧରିବ, ସେମିତି ପାଣି ଦଉଥବ, ଯତ୍ନ ନଉଥବ, ଫୁଲ ଗଛରେ ଫୁଲଟା କଢିରୁ ପୂର୍ଣ୍ଣ ପ୍ରସ୍ଫୁଟିତ ହବ,
ବଡ଼ ହବ। ଧରିବ। ଦବା। ହବ।
ସେମିତି ପାଣି ଦଉଥବ, ସେ ଗଛରେ ଫୁଲ ଫୁଟିକି ସବୁବେଳେ ରହିବ।
ହଁ, ଦବା।
ନାଇଁ।
ଆଉ ରହିବ କେମିତି? ମହୁଲିକି ଝଡ଼ି ପଡ଼ିବ, ରହିବ କୁଆଡ଼େ?
ସବୁଦିନ ତ ପାଣି ଦେଲ, ସବୁଦିନ ତ ଯତ୍ନ କଲ,
ହଁ।
ହଁ।
ଫୁଲ ଫୁଟିଲା ପରେ ଗଛରେ କାହିଁ ରହିବନି?
ହଁ, ରହିବ, ମଉଳି ଯିବ, ଝଡ଼ି ପଡ଼ିବ, ତା ବୟସ ହେଇଗଲା, ଆଉ ସେ କଣ କରିବ?
କହିଲେ ଜୀବନ ଯୌବନ କେବେ ଇଏ ସ୍ଥିର ନ ରହିବ,
ଜୀବନ ଯୌବନ କେବେ ସ୍ଥିର ନ ରହିବ।
ଆଜି ଯେ ବାଳକ କାଲି
ବୃଦ୍ଧ ସେ ହୋଇବ ହେ, ବୃଦ୍ଧ ସେ ହୋଇବ। ଆଜି ଯେ ବାଳକ କାଲି ବୃଦ୍ଧ ସେ ହୋଇବ, ବୃଦ୍ଧ ସେ ହୋଇବ।
କହିଲେ ଏ ଜୀବନ ଯୌବନ କାହାର ସ୍ଥିର ରହିନି।
ନା ନା।
କହିଲେ ଗୋସାଇ, ଫୁଲ ଗଛରେ ଫୁଲଟି ପୂର୍ଣ୍ଣ ପ୍ରସ୍ଫୁଟିତ ହେଲା ପରେ ଯେତେ ଯତ୍ନ ନେଲେ ମଧ୍ୟ ସେ ମଉଳିକି ଯେମିତି ଝଡ଼ି ପଡ଼େ,
ହଁ।
ଅରେ।
ଯୌବନ କୁସୁମ ସମ, ଯୌବନଟା ଫୁଲ ପରି, ସେ ପୂର୍ଣ୍ଣ ପ୍ରସ୍ଫୁଟିତ ହେଲା ପରେ ଆସ୍ତେ ଆସ୍ତେ ଯେତେ ଯତ୍ନ ନେଲେ ବି ମଉଳିବ, ଝଡ଼ିବ।
ହଁ। ଅରେ।
ଝଡ଼ିବ।
ଝଡ଼ିବ।
ଆଉ ଏ ଠକ ଆଶୀର୍ବାଦ କଣ କରୁଛି? ମୁଁ ପୁରା ପୂର୍ଣ୍ଣ ଯୌବନାବତୀ ରହିବି।
ଇଏ ଆଶୀର୍ବାଦ ମୋର ଦରକାର ନାହିଁ ନା।
ହଁ।
ମୋ ବାପା ମା ମାନେ ପାଲା ଭିତରେ ଏଇ ଶିକ୍ଷା।
ହଁ।
ଆଜି ଯୌବନରେ ଥିବା ଆମ ସମାଜର ପୁଅ ଝିଅମାନେ
ମାନେ।
ତାଙ୍କର ଇଏ ଯୌବନର ଉତ୍ଥାନରେ ବା ଯୌବନର ଅବସ୍ଥାରେ, ଯୌବନର ମାନେ ପ୍ରତିକ୍ରିୟାରେ ସେମାନେ ଇଏ ଜୀବନକୁ ବୁଝି ପାରୁନାହାନ୍ତି।
ହଁ। ହଁ।
ନା ନା।
ନାଇଁ ନାଇଁ ନାଇଁ।
ତାଙ୍କଠାରୁ ବୟସ୍କ ମାନଙ୍କୁ ଟାହି ଟାପରା କରୁଛନ୍ତି, ଗୁଲି ଟାହି କରୁଛନ୍ତି,
ହଁ, ସବୁବେଳେ ଖେଚୁଛି ମତେ।
ହଁ।
ପିଲାମାନଙ୍କୁ ଆଖି ଦେଖାଉଛନ୍ତି। ସେ ଜାଣିବା ଦରକାର, ଦିନେ ପିଲା ଥିଲେ, ଆଜି ଯୌବନରେ ଅଛନ୍ତି, ତାଙ୍କୁ ଦିନେ ନା ଦିନେ ବାର୍ଦ୍ଧକ୍ୟ ଛୁଇଁବ।
ହଁ।
ଯୌବନର ଔଜଲ୍ୟତାରେ ମଣିଷ ବୁଝିପାରୁନି।
ହଁ।
ବିଶେଷ କରି ଯୌବନ ଅବସ୍ଥାରେ ବେଶୀ ପାଦ ଖସେ ନା। ଆଉ ଯୌବନ ଅବସ୍ଥାଟା ମଣିଷକୁ ଭୁଲ ବାଟକୁ ବେଶୀ ଟାଣିକି ନିଏ।
ହଁ। ଆହା।
ଆଉ ଯଦି ପାଲା ଆମ ସଂସ୍କୃତି କଥା, ଦେହରେ ଶିକ୍ଷା କଥା ଅଛି, ଯଦି ଆପଣ ଡାକିବେ ଯୁବକମାନଙ୍କୁ, ନା ସେ ପାଲା କିଏ ବୁଢା ହେଲେ ଦେଖିବା ନା
ଆଉ।
ହବ।
ହଁ।
ଇଏ ପିଲା ବେଳୁ ଯାହାର ଅଭ୍ୟାସ ନାହିଁ, ବୁଢା ହେଲେ ହବ?
ବେ। ନାଇଁ ନାଇଁ।
ବାର୍ଦ୍ଧକ୍ୟ ଜୀବନଟା କେଡ଼େ ଦୁଃଖଦାୟୀ,
ହଁ।
ତାକୁ ବୁଝିବାର କଥା ଅଛି, ତାକୁ ଅନୁଭବରେ ଆଣିବାର ଆବଶ୍ୟକତା ଅଛି।
ଅଛି।
ହଁ ଆଜ୍ଞା, କଳାକାର ଜୀବନ, ବାର୍ଦ୍ଧକ୍ୟ ଜୀବନ ଭାରି ଦୁଃଖଦାୟୀ।
ହଁ।
ହଁ ଆଜ୍ଞା, ବାପା ମାନେ ବସିଛନ୍ତି। ମୁଁ ଅନେକ ଜାଗାରେ ପାଲା ଗାଇଲା ବେଳେ ମୁଁ ହାତ ଯୋଡ଼ିକି କହେ, ବାପା ମାନେ କାହିଁ ଏତେ ରାତିରେ ବୟସ୍କ ଲୋକ ବସିଛନ୍ତି, ଉଠି ଯାଆନ୍ତୁ,
ଯାଆନ୍ତୁ, ଆମେ ଯିବୁ ନା।
ହଁ।
ପଛେ ପାଲା ଗାଇବାର ଆନନ୍ଦ ଆମକୁ ନ ଆସୁ, ଆପଣ ଯାଆନ୍ତୁ।
ଟାଇମ୍ ହେଇଗଲାଣି ଯେ।
କାହିଁକି
ହଁ।
ଯଦି ଏ ପାଲା ପ୍ରତି ଯୁବଗୋଷ୍ଠୀ ଆକର୍ଷିତ ନ ହେବେ,
ହଁ।
ଯୁବ ଶ୍ରେଣୀର ଲୋକ ଏ ପାଲା ପ୍ରତି ଆକର୍ଷିତ ନ ହେବେ, ପାଲାର ଭବିଷ୍ୟତ କେତେ ଦିନ?
ଆହା।
ଆପଣ ପିଲାଦିନରୁ ପାଲା ଦେଖିବା ଅଭ୍ୟାସ ଅଛି ବୋଲି ମୁଁ ଯେ ଯାହା କହୁଛି ଆପଣମାନେ ଜାଣିନାହାନ୍ତି, ଶୁଣିନାହାନ୍ତି, ସବୁ ଜାଣି ସବୁ ଶୁଣି ଏଥିରେ ଭଗବତ କଥା ଅଛି, ଆମ ସାହିତ୍ୟ କଥା ଅଛି, ଆମ ଦର୍ଶନ କଥା ଅଛି, ଆମ ସମାଜର କଥା ଅଛି, ଆମ ପରିବାରକୁ ସଜାଡ଼ିବାର ବାଟ କଥା ଅଛି।
ହଁ। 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 ହଁ।
ସବୁ କଥା ଜାଣି ମଧ୍ୟ ଏଠି ବସିଛନ୍ତି, ସେଇ କଥାକୁ ବାରମ୍ବାର କେମିତି ଶୁଣିବୁ?
ଭଲ ଲାଗିବ ଟିକେ।
ଭଗବାନଙ୍କ କଥା ଶୁଣିଲେ କାନ ପବିତ୍ର ହବ।
ହଁ ହଁ।
ଡାକବାଜି ଯନ୍ତ୍ର ଦ୍ୱାରା ଚାରିଆଡ଼କୁ ବିଚ୍ଛୁରିତ ହେଲେ ସମାଜର କିଛି ଲୋକ ପରିବର୍ତ୍ତିତ ହେବେ।
ହଁ।
ଆମେ 5 ଜଣ ବସିଲେ ତ ଜଣେ ଗାୟକ କହିବ, ହୁଏତ ଆମକୁ ଉତ୍ସାହିତ କରିବା ପାଇଁ ଆପଣମାନେ ବସିଛନ୍ତି, ଆମେ କଣ କହୁଛୁ ଆପଣ ଜାଣିନାହାନ୍ତି।
ହଁ ହଁ। ଜାଣିଛନ୍ତି ନା?
ମୁଁ ସେଇଥିପାଇଁ ବାରମ୍ବାର କହେ, ଯୋଉଠି ଯୁବଗୋଷ୍ଠୀ ଆକର୍ଷିତ ନ ହେଇଛନ୍ତି, ଯୋଉଠି ପିଲାମାନେ ଆଜିର ଯୁବ ଶ୍ରେଣୀର ଲୋକ ଯଦି ପାଲା ପ୍ରତି ଆକର୍ଷିତ ହେଇନାହାନ୍ତି, ତାହେଲେ ଏ ପାଲାରେ ଭବିଷ୍ୟତ ବେଶୀ ଦିନ ନୁହଁ।
ହଁ। ହଁ। ନା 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 ନା।
ଆଜିର ସରକାରଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ ମିଡ଼ିଆ ଆମ ଭାଇମାନଙ୍କୁ, କମଲ ଭାଇ ପରି ଏ ପାଲାକୁ ବଞ୍ଚେଇ ରଖିବା ପାଇଁ ଟିଭି ମାଧ୍ୟମରେ, ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏ ପାଲାମାନଙ୍କୁ ବିଚ୍ଛୁରିତ କରୁଛନ୍ତି, ଯୁବମାନେ ଦେଖୁଛନ୍ତି।
ବହୁତ ଜାଗାରେ ଅନେକ ଯୁବଗୋଷ୍ଠୀ ପାଲା ଅନୁଷ୍ଠାନ ତିଆରି କଲେଣି।
କଲେଣି।
ଯୋଉ ଗାଁରେ ଭାଙ୍ଗି ଯାଇଥିଲା ସେମାନେ ତିଆରି କରୁଛନ୍ତି।
ହଁ।
ଯୋଉମାନେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାଙ୍କ ପିଲାଦିନେ ଆମେ ସେମାନେ ଭାବୁଛନ୍ତି ବୟସ୍କ ବସିଥିଲେ ଆମେ କଥା ହଉନଥିଲୁ, ବଡ଼ ପାଟିରେ କଥାବାର୍ତ୍ତା ହଉନଥିଲୁ, ହାତ ଦେଇକି ଯାଉଥିଲୁ। ଆଜି ସିଏ ଯେତେବେଳେ ଯୁବକ ହେଲେଣି, ଆଜିର ପିଲା ଆମ ଆଖି ଆଗରେ ଆଉ ସେ ଶୃଙ୍ଖଳା ନାହିଁ, ସେ ସଂସ୍କାର ନାହିଁ, ଭାଷା ଅଭାଷାର ପ୍ରୟୋଗ କରୁଛନ୍ତି। ଆର ଅଭାବ ଯୋଉଦିନ ଆମ ସଂସ୍କୃତି, ଆମ ବିଦଗ୍ଧ କଳା ପାଲା ଠାରୁ ଆମେ ଦୂରେଇଲେ, ପାଲା ମାଧ୍ୟମରେ ପାଲାକାର ଏମିତି ଜଣେ ଗଣଶିକ୍ଷକ
ହଁ।
ହଁ ହଁ।
ଯିଏ ମଞ୍ଚ ଉପରେ ସିଧା କହେ ଏ କଥାଟା ଭୁଲ, ଏ କଥାଟା ଠିକ।
ଠିକ।
ଓଡ଼ିଶାରେ ଏମିତି କୌଣସି ଆଉ କଳା ନାହିଁ ଯେ ସିଧାସଳଖ ଦର୍ଶକଙ୍କ ସାଙ୍ଗରେ କହିବ ଏଇଟା ଭୁଲ କାମ, ଏଇଟା ଠିକ କାମ। ଗୋଟିଏ ହଉଛି ବିଦଗ୍ଧ କଳା ପାଲା, ନିଜସ୍ୱ କଳା ପାଲା।
ହଁ।
ବାର୍ଦ୍ଧକ୍ୟ ଜୀବନର ଗୋଟାଏ ନିଛକ ଛୋଟିଆ କଥାଟିଏ ମୁଁ ଆପଣମାନଙ୍କୁ କହୁଛି।
ହଁ ହଁ।
ବାର୍ଦ୍ଧକ୍ୟ ଜୀବନଟା କେଡ଼େ ଦୁଃଖଦାୟୀ।
ବେଶ।
ଆଜିର ଶିକ୍ଷିତ ସମାଜର ଅନେକ ପାଠ ପଢୁଆ ପୁଅ ଝିଅ ହୁଏତ ପାଲା ଦେଖୁନାହାନ୍ତି, ଦୂରରେ ଥାଇ ଯଦି ତାଙ୍କ କାନରେ ବାଜୁଥିବ।
ହଁ। ହଁ।
ୟୁଟ୍ୟୁବରେ ଏବେ ବର୍ଷେ ତଳେ ବାଜିଲା ନାଟ୍ୟ ଜଗତର ଜଣେ ହାସ୍ୟ ଅଭିନେତା, ନାଟ୍ୟ ଜଗତର ହାସ୍ୟ ଅଭିନେତା, ଏବେ ବି ତାଙ୍କୁ ଅନେକ କଳାକାର, ନାଟ୍ୟ କଳାକାର ଯୋଉ କମେଡିଆନ ହାସ୍ୟକାର ତାଙ୍କୁ ଫଲୋ କରୁଛନ୍ତି, ତାଙ୍କୁ କପି କରୁଛନ୍ତି।
ହଁ। ହଁ।
ଯିଏ ମଞ୍ଚ ଉପରକୁ ଚଢିବା ମାତ୍ରେ ସବୁ ଦର୍ଶକଙ୍କ ମୁହଁରେ ହସ ଫୁଟି ଉଠେ,
ହଁ ହଁ।
ମଣିଭଦ୍ର ବିଶ୍ୱାଳ।
ମଣିଭଦ୍ର ବିଶ୍ୱାଳ।
ଏବେ ତାଙ୍କ ବାର୍ଦ୍ଧକ୍ୟ ଜୀବନ କୋଉଠି?
ପିଲାମାନେ ଭିନେ କରିଦେଇଛନ୍ତି ଜରାଶ୍ରମରେ।
ଏବେ ତାଙ୍କ ବାର୍ଦ୍ଧକ୍ୟ ଜୀବନ କୋଉଠି ଆଜ୍ଞା?
ଜରାଶ୍ରମ ଆଉ।
ଜରାଶ୍ରମରେ ଅଛନ୍ତି।
ହଁ ହଁ, ପାରାଦୀପ।
ଯୋଉ ଚ୍ୟାନେଲ କାର ତାଙ୍କୁ ସୁଟିଂ କରୁଥିଲା, କହିଲା ଆପଣ ଜରାଶ୍ରମରେ?
ହଁ ହଁ।
ହୁଏତ କଳାକାର ଲୋକ, ଦମ୍ଭ କଳାକାର, ସିଏ ତାଙ୍କ କହିବା ଢଙ୍ଗରେ ତାଙ୍କ ଆଖିର ମାନେ ତାଙ୍କ ମୁହଁର ମୂର୍ଚ୍ଛନାରେ ଜଣେଇ ଦେଲେ ଜଗତକୁ ଯେ ମୁଁ ସିନା ମୁହଁରେ ପାଉଡର ମାରି ଲୋକଙ୍କ ମୁହଁରେ ହସ ଫୁଟାଉଥିଲି, ମୋର ଦି ଦିଟା ପୁଅ ମୁଁ ତାଙ୍କୁ ସଂସ୍କାର ଦେଇପାରିଲିନି, ଯୋଉଥିପାଇଁ ଆଜି ପୁଅମାନଙ୍କ ପାଖରେ, ବୋହୂମାନଙ୍କ ପାଖରେ, ନାତି ନାତୁଣୀଙ୍କ ପାଖରେ ମୋ ଜୀବନ ବାର୍ଦ୍ଧକ୍ୟ ଜୀବନ ନୁହଁ, ଏବେ ଜରାଶ୍ରମରେ। ଚିନ୍ତା କରନ୍ତୁ, ସେ ଜଣେ କଳାକାର ମୁହଁରେ ପାଉଡର ମାରି ଲୋକଙ୍କର ମନୋରଞ୍ଜନ କରୁଥିଲା ବୁଲି ବୁଲି, ପିଲାମାନଙ୍କୁ ସମୟ ଦେଇପାରିଲାନି, ପିଲାମାନେ ଭୁଲ ବାଟକୁ ଚାଲିଗଲେ, ଯୋଉଥିପାଇଁ ସଂସ୍କାର ଅଭାବରୁ ଏବେ ବାର୍ଦ୍ଧକ୍ୟ ଜୀବନ ଯିଏ ସମସ୍ତଙ୍କ ମୁହଁରେ ହସ ଫୁଟଉଥିଲେ, କାନ୍ଦି କାନ୍ଦି ଏକୁଟିଆ ଜୀବନ ଯାପନ କରୁଛନ୍ତି ଜରାଶ୍ରମରେ।
ହଁ।
ୟୁଟ୍ୟୁବରେ ବାଜିଛି, ସବୁ ଯୁବଗୋଷ୍ଠୀ ଦେଖୁଛନ୍ତି। ଏଥିରୁ ଯଦି ଆମେ ଶିକ୍ଷା ନ ପାଇବା, ଆମ ପିଲା ଛୁଆ ଉତ୍ତର ଭବିଷ୍ୟତକୁ ଆମେ ଯଦି ସେଇ ସଂସ୍କାର ଗଢ଼ି ନ ତୋଳିବା, ଆମ ବାର୍ଦ୍ଧକ୍ୟ ଜୀବନ ଯେ ଜରାଶ୍ରମରେ ନ କଟିବ, କିଏ ଗ୍ୟାରେଣ୍ଟି ଦେବ?
ବେଶ। ହଁ ହଁ। ନାଇଁ ନାଇଁ ନାଇଁ।
ବାର୍ଦ୍ଧକ୍ୟ ଜୀବନ କେଡ଼େ ଦୁଃଖ ଦେଇ। ସାଧୁ ସାବଧାନ ଯୋଉମାନେ କହୁଛନ୍ତି
ହଁ।
ଏ ପାଲା ପ୍ରବଚନ ପୁରାଣ କଥା ବୁଢା କାଳରେ ହବ, ଯାହା ଟୋକା କାଳରେ ନ ହେଇଛି ବୁଢା କାଳରେ ହବ।
ହବ।
ନାଇଁ ନାଇଁ ନାଇଁ।
ମୁଁ ଜଣେ କଳାକାରଙ୍କ ଜୀବନର ଛୋଟିଆ ଜୀବନ ଶେଷ ଗୀତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି।
ହଁ।
ଏଇ ପ୍ରଭୁର ନାମ ଗାଇ ଗାଇ ବାର୍ଦ୍ଧକ୍ୟ ସ୍ପର୍ଶ କରିଛି। ଯିଏ ଜଣେ ସଂକୀର୍ତ୍ତନ ଗାୟକ, ନୟାଗଡ଼ ଜିଲ୍ଲାର କବି, ଜଣେ ସଂକୀର୍ତ୍ତନ ଗାୟକ, ଯିଏ ସଂକୀର୍ତ୍ତନ ଗଣେଶ ନାମରେ ଯେ ଉପାଧି ପ୍ରାପ୍ତ ଭାଗବତ ପ୍ରଧାନ ମହୋଦୟ, ତାଙ୍କ ଜୀବନରେ ଇଏ ଗୋଟେ ଶେଷ ଲେଖା। ଅନେକ କାବ୍ୟ କବିତା ଲେଖିଛନ୍ତି, ସମାଜଦର୍ଶୀ ଅନେକ ନାଟକ ସେ ଲେଖିଛନ୍ତି, ପୁରାଣ ଲେଖିଛନ୍ତି, ମାନେ ପୁରାଣ କଥାକୁ ନେଇ ନାଟକୀୟ ଢଙ୍ଗରେ ସେ ଲେଖିଛନ୍ତି। ତାଙ୍କ ଜୀବନର ଶେଷ ଲେଖା, ବାର୍ଦ୍ଧକ୍ୟ ଛୁଇଁଛି, ଘର ବାହାର ଚଉରା ଉପରେ ବସି ବୁଢା ଆଖିରୁ ଲୁହ ଗଡୁଛି, କାନ୍ଦୁଛନ୍ତି।
ହଁ।
ପଡ଼ିଶା ଘରର ନାତୁଣୀ ଦୌଡ଼ି ଆସିଲା, କହିଲା ଜେଜେ କାନ୍ଦୁଛ?
ଆହା। ଜେଜେ କାନ୍ଦୁଛ କଣ ପାଇଁ?
କ୍ରୋଧ ଏ କୋହକୁ ଅଟକେଇ ପାରିଲେନି, ଆହୁରି ଲୁହ ବହିଲା। ମା କାହିଁ ପଚାରିଲୁ ନା ଜେଜେ କାହିଁ କାନ୍ଦୁଛ?
ଆହା। କଣ ହେଇଛି ତମର କଣ?
ବୁଢା କାନ୍ଦି କାନ୍ଦି କହିଲେ, ମା ଜୀବନରେ ପିଲାଟି ଦିନରୁ ଏଇ ପ୍ରଭୁ ନାମରେ ମାତି ମାତି ମତେ ବାର୍ଦ୍ଧକ୍ୟ ଛୁଇଁଲା, ଅନେକ କାବ୍ୟ କବିତା ଲେଖିଛି,
ମାତି ମାତି ପିଲା। ହଁ।
ଆଜି ଗୋଟେ ସକାଳେ ବସି ଚିଠି ଲେଖିବି ବୋଲି କାଗଜ କଲମ ଧରିଲା ବେଳକୁ କଲମ ହାତରେ ରହିଲେ ହାତ ଥରୁଛି,
ଲେଖିପାରୁନି।
ଗୋଟାଏ ଅକ୍ଷର ବି ଲେଖିପାରିଲିନି।
ନା।
ନା ଜେଜେ କଣ କହୁନ, ଆପଣ ଯଦି ଡାକିଦେବେ ମୁଁ ଲେଖିଦେବି।
ମୁଁ ଲେଖିଦେବି।
ମୁଣ୍ଡକୁ ଆଉଁସି ଦେଲେ ଭାଗବତ ପ୍ରଧାନ ମହୋଦୟ, କହିଲେ କଣ କହୁଛୁ? ନା ଆପଣ, ମୁଁ କାଗଜ କଲମ ନେଇ ଆସୁଛି, ଆପଣ ଡାକନ୍ତୁ ମୁଁ ଲେଖିଦେବି। ଜୀବନର ଶେଷ ଲେଖା ଜୟ ଜଗନ୍ନାଥ ଉପରେ ଲେଖ ମା, ଜୟ ଜଗନ୍ନାଥ ଲେଖିଛନ୍ତି। କହିଲା କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି,
ପ୍ରଭୁ ବୟସ ମୋ ଗଲା ସରି, ପ୍ରଭୁ ବୟସ ମୋ ଗଲା ସରି,
ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବ କି
ଜଳିବ କି ପୂର୍ବ ପରି, ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରି, ପ୍ରଭୁ ଜଳିବ କି ପୂର୍ବ ପରି, ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରି।
କହିଲେ କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି,
ସରି।
ଆୟୁଷ ରୂପକ ଦୀପରୁ, ଜୀବନ ରୂପକ ଦୀପରୁ ଆୟୁଷ ରୂପକ ତେଲ ସରି ସରି ଆସିଲା।
ଆସିଲା।
ହେ କାଳିଆ ସାଆନ୍ତ, କଣ ଏ ବାର୍ଦ୍ଧକ୍ୟ ଜୀବନର ଦୁଃଖ ମୁଁ ତତେ କହିବି? ମୁଁ ବୁଢା ହେଇଗଲି ପ୍ରଭୁ। ନା ବୁଢା ହେଲେ କଣ ହେଲା? ନା କେଶ ଥିଲା କଳା ହୋଇଗଲା ଧଳା, ବେଶ ମୋର ହେଲା ବୁଢା, ପ୍ରଭୁ ବେଶ ମୋର ହେଲା ବୁଢା, ପ୍ରଭୁ ବେଶ ମୋର ହେଲା ବୁଢା। ଦୁଇ ଗୋଡ଼ କାମ କରୁଥିଲା ବେଳେ ତିନି ଗୋଡ଼େ ହେଲି ଛିଡା। କାଳ ବାର୍ଦ୍ଧକ୍ୟ ଜୀବନର ଦୁଃଖ ସାଧୁ ସାବଧାନ ବିଚାର କରନ୍ତୁ। କହିଲେ ମୁଁ ବୁଢା ହେଲି ପ୍ରମାଣ ନା ଇଏ କେଶ କଳା ଥିଲା ଧଳା ହେଲା।
ଧଳା ହେଲା।
ହେଲା।
କେତେ ଜାଗା ଦେଉଥିଲି, କେତେ ପ୍ରଭୁର ନାମ କୀର୍ତ୍ତନ କରୁଥିଲି, ନାଚୁଥିଲି, ଗାଉଥିଲି,
ହଁ।
ହଁ।
କିନ୍ତୁ ଏବେ ଗୋଟିଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଯିବା ପାଇଁ ପ୍ରଭୁ ଦି ଗୋଡ଼ ଅଛି, ହେଲେ ଆଉ ଗୋଟିଏ ଗୋଡ଼ର ଆବଶ୍ୟକତା ହେଲାଣି।
ବେଶ। ହେଲା।
ଭାଇନା ଭାଇନା ଭାଇନା, ଏଇଠି ଗପିଲେ ହବ। ଆର ଦି ଗୋଡ଼ ଅଛି, ହେଲେ ତୃତୀୟ ଗୋଡ଼ କାମ ନହେଲେ ମୁଁ ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଯାଇପାରୁନି।
ହଁ। ନା ନା।
ପାରୁନି।
ତୃତୀୟ ଗୋଡ଼ଟା କଣ ଆଜ୍ଞା?
ଗାଡ଼ି।
ବାଢି, ବାଡି ବାଡି ବାଡିଟିଏ ନହେଲେ ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଯାଇ ହଉନି।
ନା।
ଖାଲି ସେତିକି ବାର୍ଦ୍ଧକ୍ୟ ଜନିତ ଦୁଃଖ।
ଦୁଃଖ।
ଯୋଉ ବାବୁ ମାନେ କହୁଛନ୍ତି ବୁଢା କାଳରେ ହବ ହବ, କହିଲା ଦୃଷ୍ଟି ହେଲା ଉଣା, ବାଟ ହେଲି ବଣା, ଶୁଭୁ ନାହିଁ ଶ୍ରବଣକୁ, ପ୍ରଭୁ ଶୁଭୁ ନାହିଁ ଶ୍ରବଣକୁ।
ହବ।
ମତିଭ୍ରମ ହବ, ଆଖିକି ଭଲ ଦେଖାଯିବନି, କାନକୁ ଭଲ ଶୁଭିବନି,
ନାଇଁ ନାଇଁ ନାଇଁ, ଶୁଭିବନି।
ନା।
ରାମକୁ ରାବଣ କହିବ, ରାମକୁ ରାମ କହିବ।
କହିବ।
ରାମ କହିବ।
ଆଉ ସେ ସମୟରେ ପୁରାଣ କଣ ଶୁଣିବ?
ହଁ।
ହେଁ କହିଲା ପ୍ରଭୁ କେତେ କଷ୍ଟ, କେତେ କ୍ଲିଷ୍ଟ ସାହିତ୍ୟ ଗାଇଛି,
ହଁ। ହଁ।
ହଁ।
କେତେ କ୍ଲିଷ୍ଟ ସଂସ୍କୃତ କାବ୍ୟ ନାଟକ ଶ୍ଲୋକ ଗାଇଛି,
ହଁ।
ଗାଇଛି।
ବାର୍ଦ୍ଧକ୍ୟ ହବାରୁ କଣ ହେଲା?
କଣ?
କହିଲା ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ
ଗଲା ମୋର ପାଟି,